ହେ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚରାଚରେ ତତ୍ପାଦବର୍ତ୍ତୀ ସର୍ବହୁ
ହଁ
ଏ ତସ୍ମୈ ଶ୍ରୀ ଗୁରବେ ନମଃ।
ବାବା।
ମା ପାଣି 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 ରାଣୀ କୁଶ ପାଣି ଦୁର୍ଲଭୀ ହରି ମାତୃଭୂଷଣୀ ହରିଣୀ ଆଦି ଗୁଣି ଗନ୍ଧମଣି ଫଣୀନ୍ଦ୍ର ଶୂଳ ପାଣି ଚାରୁରେଣୀ ବନିତା ସୂତ୍ର ବାଣୀ ମଣିମାଳା ଧାତ୍ରୀ ଚାରୁ ଶ୍ରେଣୀ ପାତୁ ମାସି କଲ୍ୟାଣୀ ବ୍ରହ୍ମ ସନାତନୀ ଶକ୍ତି ସ୍ୱରୂପିଣୀ ଶଙ୍କର ମୋହିନୀ ସଙ୍କଟ ନାଶିନୀ ନରମୁଣ୍ଡ ମାଳିନୀ ଦାରିଦ୍ର ବାହିନୀ କୁମାର ଜନନୀ ସର୍ବଶକ୍ତି ପ୍ରଦାୟିନୀ ବନ୍ଦେ ମାତା ଭଗବତୀ ପାର୍ବତୀ ମାହେଶ୍ୱରୀ।
ହଁ, ହେଲା। ବାସ୍। ହଁ, ହେଲା। ହଁ
ଖଣ୍ଡಂ ଦାରୁ ଦଣ୍ଡಂ ଦରଧିର ଦର ଦଣ୍ଡಂ ଦର୍ପଦଣ୍ଡ ଦଣ୍ଡಂ କିମ୍ଫେ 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 କମ୍ପ କମ୍ପ ତ୍ୱୟಂ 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 କୁମ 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 କୁମ
ହଁ ହଁ।
ସକଳ କହ କହ ମା।
ହଁ ହଁ।
ବସୁନ୍ଧରୀ ସୂର୍ଯ୍ୟ ଚନ୍ଦ୍ର ବାୟୁ ଅଗ୍ନି ଗଙ୍ଗା ସହିତ ହିମାଦ୍ରି ସୁମେରୁ ମେରୁ ନୀଳ ଷୋଳଶୀ ଗୁରୁଦେବ ନମସ୍ତୁଭ୍ୟಂ
ହେଲା। ହଁ ହଁ।
ମାତୃଦେବୀ ନମାମିହಂ। ନମସ୍ତେ ସାଧୁ।
ହଁ। ବାସ୍ ବାସ୍। ହଁ ହଁ। ଆଚ୍ଛା। ହଁ ହଁ।
ସମସ୍ତଙ୍କୁ ମୋର ପ୍ରିୟ ସମସ୍ତ ଗୁରୁଜନ ମାନଙ୍କୁ, ମୋର ମାତୃକନ୍ୟା ମା ମାନଙ୍କୁ, ଏକା ପୂଜା କମିଟି, ଯାତ୍ରା କମିଟିର ସମସ୍ତ ସଭାପତି ମେମ୍ବର ମାନଙ୍କୁ ନମସ୍କାର କରି ଗନ୍ତବ୍ୟ ପଥରେ ପଥିକ ହବା।
ହଁ ହଁ। ଆଚ୍ଛା।
କାୟ କରଙ୍ଗିରୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିବା ମାତ୍ରେ ନିହାତି ପକ୍ଷରେ ଆସିବା ଦରକାର।
ଆଶ୍ରୟ ଆଶ୍ରୟ।
କାହିଁକି କାଶୀ ବାବୁ?
କାହିଁକି ଆଶ୍ରୟ ଦରକାର?
ନା କୁମାର ସମ୍ଭବରେ କବି କାଳିଦାସ କହିଲେ, ସ୍ରଷ୍ଟା ସୃଷ୍ଟି ପ୍ରଭାବେନ ହସ୍ତି ରସ ଦାରୁ ଚିନ୍ମୟକୁ।
ହଁ ହଁ ହଁ।
କବିତା ବନିତା ଲତା
ବିନା ଆଶ୍ରୟ ନ ବର୍ତ୍ତନ୍ତେ।
କବି କୌଣସି କାବ୍ୟ ବା କବିତା ଲେଖିବା ପୂର୍ବରେ କୌଣସି ଦେବାଦେବୀଙ୍କର ଆଶ୍ରୟ ନେଇଥାଏ।
ହଁ ହଁ।
କବିତା ବନିତା ଗୋଟେ ଝିଅ, ସେ କୌଣସି ପୁରୁଷର ଆଶ୍ରୟ ନ ପାଇଲେ ବଞ୍ଚି ପାରିବ ନାହିଁ।
ନା ନା।
କବିତା ବନିତା ଲତା, ଲତା ଯେହେତୁ ଛୋଟ ଛୋଟ ଗୁଳ୍ମ ନଈ ବୃକ୍ଷ, ସେ କୌଣସି ବଡ଼ ବୃକ୍ଷର ଆଶ୍ରୟ ନ ପାଇଲେ
ପାଏ ପାଏ ପାଏ।
ସିଏ ବଞ୍ଚି ପାରିବ ନାହିଁ।
ନା ନା।
ପ୍ରଥମେ ଆଶ୍ରୟ ଦରକାର।
ହଁ ହଁ, କାହାଙ୍କର?
ଚାରିଟା ପନ୍ଥା ନେଇକି ଯିବ।
ସେ ଚାରିଟା ପନ୍ଥା କଣ?
ପନ୍ଥା ନୁହଁ, ପନ୍ଥା।
ସାରେ, ଯାହା କହିବେ ଟିକେ ବଡ ପାଟିରେ କହିବେ, ସାଉଣ୍ଡ ଜୋର ଅଛି, ମୋ କାନ ଫାଟି ଯାଉଛି, କ୍ଲିୟର ଶୁଭୁନାହିଁ।
ଚାରିଟା ପନ୍ଥାକୁ ନେଇକି ଯିବ।
ସେ ଚାରିଟା ପନ୍ଥା କଣ କଣ?
ପ୍ରଥମେ ଆଦ୍ୟା।
ପାଦିଆ।